ଆଜି ଆମ ଭାଇର ବାର୍ଥଡେ। ଏବେ ପିଲା ଆସିନି, ସେ ଶୋଇଛନ୍ତି ଏବେ।
ଆଜି ଗୋଟେ ପିଲାର ଜନ୍ମଦିନ, ତାକୁ ଆଜି ସରପ୍ରାଇଜ ଦବା ଆଉ ପିଟିବା।
ମାନେ ଏବେ ଆମର ବାର୍ଥଡେ ସେଲିବ୍ରେସନ ଚାଲିଛି।
ଚାଲିଛି।
ଚାଲିଛି, ଚାଲିଛି, ଚାଲିଛି।
କାର ଚାଲିଛି,
ଆରେ, କ୍ୟାଣ୍ଡେଲ ଗୁଡାକ ବାହାର କରିଦିଅ ରେ।
ମାମୁନି ଥେଇ ଥେଇ।
Happy birthday to you.
Thank you, love you, thank you, ढेर सारा ଭଲ ପାଇବା ମୋ ତରଫରୁ कुमार सिद्धू के तरफ से आपके लिए बहुत सारा प्यार और अभिनंदन।
ସାଙ୍ଗମାନେ, ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମର ଟ୍ରିପ୍ ଶେଷ, ଆମେ ବାହାରିଲୁ ଘରକୁ। ଆଉ ଆଜି ଯେଉଁ ସ୍ପେଶିଆଲ ଡେଟା କହିଥିଲି, ଆଜି ହେଉଛି ସିଧୁର ଜନ୍ମଦିନ। ତ ଆଜି ଆମେ ଗଲାବେଳକୁ ବାଟରେ ବାବା ଗୋରଖନାଥକୁ ଦର୍ଶନ କରିବୁ ଆଉ ମା ଶାରଳାକୁ ଦର୍ଶନ କରିବୁ। ତ ଆସନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାବାଙ୍କ ଦର୍ଶନ ଲାଭ କରିବା ଆଉ ମାଆଙ୍କର ବି ଦର୍ଶନ ଲାଭ କରିବା। ଆସନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ମା ଶାରଳାଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ
ଦର୍ଶନ କରିପାରିବେନି।
କ'ଣ ପାଇଁ କରିପାରିବନି?
ବାହାଘର ବର୍ଷ ପୁରିନି।
ଏଇ ପିଲାଟିର ବହୁତ ଦୁଃଖ, କାରଣ ଇଏ ଦର୍ଶନ କରିପାରିବନି, ତାର ବହୁତ ଦୁଃଖ। ତ ଆଜି ୟାଙ୍କ ଜନ୍ମଦିନ, ହାପି ବର୍ଥଡେ।
Thank you, love you.
ନା, thank you କହିଲେ ହେବନି, କିଛି ବାଟରେ ଦେବାକୁ ପଡ଼ିବ ଖାଇବା ପିଇବା ପାଇଁ।
ଗାଡ଼ି ଭଡ଼ା ତ ସେ 8-10 ହଜାର ଦବ ଯାହା ପଡ଼ିବ।
ଟୋଟାଲ ଖର୍ଚ୍ଚ ଟୁର୍ର ଇଏ ତୁଲଉଛନ୍ତି, ଆମେ କିଛି ଦଉନୁ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଇଏ ହେଉଛି ମା ଶାରଳାଙ୍କ ମନ୍ଦିର, ବହୁତ ସୁନ୍ଦର ଜାଗାଟି ହେଇଛି। ଫଟୋସୁଟ୍ ଚାଲିଛି। ତ ଫାଇନାଲି ଆମର ମାଆଙ୍କ ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ବାବା ଗୋରଖନାଥଙ୍କ ଦର୍ଶନ କରି। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ ଲାଭ କରିବା। ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ବାବା ଗୋରଖନାଥଙ୍କ ମନ୍ଦିର ବାହାରେ ଅଛୁ। ତ ବାବାଙ୍କ ପାଖକୁ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବାବାଙ୍କ ମନ୍ଦିର ଦେଖାଉଛି। ଇଏ ହେଉଛି ବାବା ଗୋରଖନାଥଙ୍କ ମନ୍ଦିର ବାହାରର ଭ୍ୟୁ। ସେଠି ଗେଟ୍ ଅଛି, ଗେଟ୍ ଭିତରକୁ ଯାଇ ବାବାଙ୍କୁ ଦର୍ଶନ କରିବା। ଗୋଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ସିଏ ଟେକି ଦିଅନ୍ତି ହାତ, ବିଭୂତି ବୋଳା ଦେହ ତାଙ୍କ ସରଳ ମୁହଁ। ସେଇଠି ଅଛନ୍ତି ମୋ ବାବା, ବାବା ଗୋରଖନାଥ। ଆଉ ଇଏ କିଛି ହେଉଛି ମନ୍ଦିର ଭିତରର ଭ୍ୟୁ। ଯାହାର ଯାହା ମନସ୍କାମନା ଅଛି, ସମସ୍ତେ ଏମିତି ଗଛରେ ଭିଡ଼ୁଛନ୍ତି। ଏଠି ଆମର ଚନ୍ଦନ ଲଗା ଚାଲିଛି ମଉସାଙ୍କଠୁ। ମାନେ ଦେଖନ୍ତୁ, ମୁଣ୍ଡରେ କେମିତି ଚନ୍ଦନ ସବୁ ଲଗା ହେଇଛି। ସବୁ ପିଲା ବି ଏମିତି ଆମର ଲଗେଇଛନ୍ତି। ତ ଏବେ ଆମେ ଯିବୁ, ଭୋଗ କିଣିବୁ, ତାପରେ ବାବାଙ୍କ ଦର୍ଶନ କରିବୁ। ମାନେ ବାବାଙ୍କ ମନ୍ଦିରର ପଛପଟେ ଇଏ ଏକ ଛୋଟ ପୋଖରୀ ଅଛି, ଆଉ ପୋଖରୀ ଭିତରେ ପ୍ରବଳ ମାଛ।
ମାନେ ଛୋଟ ଛୋଟ ମାଛ ପ୍ରବଳ ଅଛନ୍ତି। ତାକୁ ଖାଇବା ଦେଲେ ସେମାନେ ବାହାରକୁ ଆସୁଛନ୍ତି। ଆମେ ଏବେ ଖାଇବା ଦେଲୁ ତ ବାହାରକୁ ବି ଆସିଲେ। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ।
ଜଲପରି।
ଖାଇବା ଦେଲେ ମରିଗରି ବାସୁ।
ଫାଇନାଲି ସାଙ୍ଗମାନେ, ଆମର ବାବାଙ୍କ ଦର୍ଶନ ସରିଲା। ତ ଏବେ ଆମେ ବାହାରୁଛୁ ବାହାରକୁ। ବାହାରିକି ଦେଖିବା କ'ଣ ଟିକେ ଟିଫିନ୍ ଫିଫିନ୍ କରିବା, ତାପରେ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଆମେ ଏବେ ପାରାଦୀପରୁ ଆସି ଅଛୁ କଟକ ବାଲିଯାତ୍ରା ପଡ଼ିଆ ସାମ୍ନାରେ। ତ ଇଏ ହେଲା ବାଲିଯାତ୍ରାର ଦିନ ବେଳର ଭ୍ୟୁ। ତ ଭିତରକୁ ଯିବୁନି, ବାହାରେ ଗୋଟେ ଛୋଟ କାମ ଅଛି, ସେ କାମ ସାରିକି ପଳେଇବୁ। ସାଙ୍ଗମାନେ, ଆଠଗଡ଼ ରୋଡ଼ ଦେଇକି ଅନୁଗୁଳ ଯିବ, ପୁଣି ଯୁବରାଜ ଢାବାରେ ନ ଖାଇବ, ତାର ମଜା ହିଁ କିଛି ନାହିଁ। ଚାଲନ୍ତୁ ଯିବା ଖାଇବା। ଆଉ ଆଜି ତ ଫୁଲ୍ ସାଧା, ମାନେ ନିରାମିଷ। ଚାଲନ୍ତୁ ଯିବା ଖାଇବା, ବହୁତ ଭୋକ ଲାଗିଲାଣି। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ଆମର ଖିଆପିଆ ସରିଲା। ତ ଏବେ ଡାଇରେକ୍ଟ ଯିବା ଅନୁଗୁଳରେ, ଆଉ ଅନୁଗୁଳରେ ଯାଇକି ଦେଖା ହେବା। ଚାଲନ୍ତୁ ଯିବା, ଆଉ ଗାଡ଼ିରେ ଗଲା ଆଉ ଟିକେ ଶୋଇପଡ଼ିବା। ଚାଲନ୍ତୁ। ସାଙ୍ଗମାନେ, ଆମେ ଆସି ଅନୁଗୁଳରେ ପହଞ୍ଚିଲୁ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରେ ମୋତେ ବିଦାୟ ଦିଅନ୍ତୁ। Bye bye, tata, good night, ଜୟ ଜଗନ୍ନାଥ।